ବୈଷ୍ଣୋଦେବୀ ଯାତ୍ରା ସ୍ଥଗିତ। ଆଜି ପାଇଁ ବୈଷ୍ଣୋଦେବୀଙ୍କ ପାଖକୁ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଖରାପ ପାଗ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ପ୍ରଶାସନର କଟକଣା ଲଗାଯାଇଥିବା ଏହି ଖବର ରହିଛି। ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ବୈଷ୍ଣୋଦେବୀ ଯାତ୍ରା। ତେବେ ପାଣିପାଗ ବିଭାଗର ସୂଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଷ୍ଣୋଦେବୀ ମନ୍ଦିର ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ଜାରି କରାଯାଇଥିବା ବେଳେ ଖରାପ ପାଗକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଥିଲା, ଆଲର୍ଟ ଜାରି ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ବୈଷ୍ଣୋଦେବୀ ମନ୍ଦିର ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପାଣିପାଗ ବିଭାଗର ସୂଚନା ପରେ ଏଭଳି ନିଷ୍ପତ୍ତି ଜାରି କରାଯାଇଛି ମନ୍ଦିର ବୋର୍ଡ ପକ୍ଷରୁ। ତେବେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ବୈଷ୍ଣୋଦେବୀ ଯାତ୍ରା। ତେବେ ଆଜି ପାଇଁ ଏହି ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଖରାପ ପାଗ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କଟକଣା, ଯେଉଁଠି ଆଜି ପାଇଁ ବୈଷ୍ଣୋ ଦେବୀଙ୍କ ପାଖକୁ ଯେଉଁ ଭକ୍ତମାନେ, ଯେଉଁ ତୀର୍ଥଯାତ୍ରୀମାନେ ଯାତ୍ରା କରିବା ପାଇଁ ବାହାରିଥିଲେ, ସେମାନଙ୍କ ପାଇଁ ଇଏ ନିହାତି ଭାବେ ଏକ ଦୁଃଖଦ ଖବର, କାରଣ ସ୍ଥଗିତ ହୋଇଛି ଏ ଯାତ୍ରା। ପାଣିପାଗ ବିଭାଗର ଖରାପ ପାଗକୁ ନେଇ ଯେଉଁ ଆଲର୍ଟ ଜାରି କରାଯାଇଥିଲା, ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଜାରି କରିଛି ବୈଷ୍ଣୋଦେବୀ ମନ୍ଦିର ବୋର୍ଡ। ତେବେ ବୈଷ୍ଣୋଦେବୀଙ୍କ ପାଖକୁ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁ, ଯେଉଁ ଯାତ୍ରୀମାନେ ଯାତ୍ରା କରିବା ପାଇଁ ବାହାରିଥିଲେ, ସେମାନଙ୍କ ପାଇଁ ଆଜି ନୁହେଁ, ଅର୍ଥାତ୍ ଆସନ୍ତାକାଲିଠାରୁ ସେମାନେ ପୁଣି ଆଉଥରେ ନିଜର ଯାତ୍ରା ଆରମ୍ଭ କରିପାରିବେ ବୈଷ୍ଣୋଦେବୀଙ୍କ ପାଖକୁ ଯାଇ ଦର୍ଶନ କରିବାର। ତେବେ ଖରାପ ପାଗ ପାଇଁ ମନ୍ଦିର ପ୍ରଶାସନର ଇଏ କଟକଣା। ଯେତେବେଳେ ପାଣିପାଗ ବିଭାଗ ଖରାପ ପାଗ ନେଇ ଆଲର୍ଟ ଜାରି କରିଥିଲା, ତାହାର ପରବର୍ତ୍ତୀ ସମୟରେ ବୈଷ୍ଣୋଦେବୀ ମନ୍ଦିର ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ଜାରି କରାଯାଇଛି।